ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଏଇଟା ହଉଛେ ସକାଳୁ ମର୍ଣ୍ଣିଂ ଟାଇମ୍, ଆଉ ମୁଇଁ ଫାର୍ଷ୍ଟ ଏଇଟା ପୂଜା କରିଦଉଛେଁ। ପୂଜା କରି ସାରିଲା ପରେ ଟିକେ ଜଲ୍ଦି ଗାଧିକି ନେଇକେ ପୂଜା କରିଦେଲି। ତାପରେ ଯାଇକିରି ନାସ୍ତା ନୁସ୍ତି ବନାମି ବୋଇଲି। ସବୁଦିନ ଟିକେ ଲେଟ୍ ହେଇଯାଏସି। ନାସ୍ତା ବନେଇ ସାରିଲା ପରେ ବି ଦିନେ ଦିନେ ମୁଇଁ କରସି ପୂଜା। କାଁ କରିକି ଛୁଆମାନଙ୍କର ସ୍କୁଲ, ଇଶାନର ବେଶୀ କରି ଟାଇମ୍ ହେଇଯାଏସି। ପରି ତ ସକାଳୁ ପଲାସି, ବାକି ଇଶାନର ଟାଇମ୍ ହେଇଯାଏସି, ତାହାକେ ନାସ୍ତା ବନେଇକି ଦେଇଦେସି। ତାରପରେ ମୁଇଁ ଆଡ଼େ ସୁସ୍ତା ପୂଜାଟା ତ ହରବରେଇ କରି କରିନା ହୁଏ ନା, ତ କରସି। ତାପରେ ଏଇଟା ମୁଇଁ ପଲେଇ ଆସିଛେଁ ଇଶାନ ଲାଗି ରୁଟି ବନାବାର୍ ଲାଗି। ଆଉ ଆଜି ମୁଇଁ କରିଥିଲି ପରଠା ଆଉ ଭେଣ୍ଡି ଭଜା। ଆଉ ଭେଣ୍ଡି ଭଜାକେ ନେଇକେ ଆମର୍ ଦୁଇ ଛୁଆ ଆରାମସେ ଖାଇଦେସନ୍। ଭେଣ୍ଡି ଆଉ ପିଆଜ, ଯେମିତିକି ମୁଇଁ ଟିକେ ଜଷ୍ଟ ମାନେ କି ମ୍ୟାଗି ମସଲା ଯେନ୍ ପ୍ୟାକେଟ୍ ବାଲା ମିଲ୍ସି, ସେଇଟା ପକେଇ ଦେସି ଆଉ କର୍ସି, ତ ବହୁତ ବଢ଼ିଆ ଲାଗ୍ସି। ଏବେ ମୁଇଁ ଡେଲି ଡେଲି ତାଙ୍କୁ ଆଲୁ ଭଜା ନାଇଁ ଦେବାର୍, କାଁ କରିକି ଡେଲି ନାସ୍ତା ନେବେ ତ ଡେଲି ଆଲୁ ଭଜା ଦେଲେ ଭଲ୍ ନାଇଁ ସେ। ଆଉ ସେ ଯେନ୍ ନାସ୍ତା ବନାସି ନେଇକେ, ଯେନ୍ ଯାହା ବି ଭଜା ଭୁଜି କଲେ ସେଟା ଆମେ ବି ଖାଇଦେସୁଁ, ତ ନିଜକେ ବି ଭଲ୍ ନାଇଁ ଲାଗେ ଡେଲି ଡେଲି ଆଲୁ ଆଲୁ ଖାଲି ଖାଇବାର୍ ଲାଗି। ତ ଆଲୁ ଇଶାନ ଲାଗି ମୁଇଁ ତେଲ ଦିଆଟା ହିଁ ପରଠା ବନାସି। ସେ ତାର୍ ରିସେସ୍ ମାନେ କି ଖାଇ ଛୁଟି ହେଲା ବେଲକେ 12, 12:30 ଆଡ଼େ ସେମାନେ ପାଏସନ୍, ତ ବହୁତ ଲେଟ୍ ହେଇଯାଏସି। ଶୁଖା ରୁଟି ଟିକେ ଭଲ୍ ନାଇଁ ଲାଗେ। ପରୀରଟା କାଣା ହେସି ନା, ସେ 10 ବଜେନୁ ଖାଇଦେସି, ତ ତାରଟା ଶୁଖା ରୁଟି ହେଲେ ବି ଚଲ୍ସି। ଆଉ ସେ ତେଲ ଦିଆ ରୁଟି ନେଇକା ବିଲକୁଲ ବି ପସନ୍ଦ ନାଇଁ କରେ। ତ ଏଇ ଭିଡ଼ିଓରେ ମୁଇଁ ଟିକେ ଜଷ୍ଟ ମାନେ କି 3-4 ମିନିଟ୍ର ଗୋଟେ ରିଭ୍ୟୁ ଭିଡ଼ିଓ, ମାନେ କି ଅଏଲ୍ଟେ ଦେଖେଇଛେଁ, ଏଡ଼୍ କରିଦେଇଛେଁ, ଯେନ୍ଟାକି ଆପଣମାନେ କେତେ ଜଣ ପସନ୍ଦ ନାଇଁ କରନ୍, ତ ଯେନ୍ମାନେ ପସନ୍ଦ ନାଇଁ କରନ୍ ସେ ପାର୍ଟଟାକେ ସ୍କିପ୍ କରିଦେବେ ଆଉ ଆଗକେ ଆପଣମାନେ ଫେର୍ ଏଇଟା କଣ୍ଟିନ୍ୟୁ କରିବେ ଭିଡ଼ିଓଟା। ଆଉ ଏଇଟା ମୋର୍ ଦେଖୁନ୍, ମୁଇଁ ଟିକେ ବେଶୀ ସେକ୍ସି, କାଁ କରିକି ଟାଇମ୍ ଟିକେ ରହେବା ବୋଲିକିନା। କଞ୍ଚା କଞ୍ଚା ହେଇଯାଏସି ନହେଲେ ତାକେ ପସନ୍ଦ ନାଇଁ ଲାଗେ। ତ ଏଇଟା ଗୋଟେ ସାଇଡ଼୍ ଟିକେ ଇଏ ହେଇଗଲା, ତ ଦେଖୁନ୍। ତାପରେ ମୁଇଁ ଏଇଟା ଆମର୍ ଲାଗି ବନଉଛେଁ ଶୁଖା ରୁଟି। ଆମେ ଶୁଖା ରୁଟି ହିଁ ଖାଏସୁଁ, କାଁ କରିକି ତେଲିଆ ରୁଟି ଡେଲି ଡେଲି ନାସ୍ତା କଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ତେଲିଆ ରୁଟି କେବେ ଖାଏ ହିଁ ନି, ମୋତେ ଭଲ୍ ନାଇଁ ଲାଗେ। କେବେ କେନ୍ତା ପରଠା ବନାଲେ ଇଚ୍ଛା ଲାଗଲେ ବନାସି, କେବେ କେନ୍ତା କହୁନ୍ ତ, ନହେଲେ ପ୍ରାୟ ଦିନ ଆମର୍ ଶୁଖା ରୁଟି ହିଁ ବନସି। ତ ମୁଇଁ ତାର୍ ଟିଫିନ୍ ପ୍ୟାକ୍ କରିଦଉଛେଁ। ଆଉ ଏଇଟା ଦେଖୁନ୍, ଭେଣ୍ଡି ପିଆଜର ଭଜା। ଦୁହି ଛୁଆ ନେଇକେ ଏନ୍ତା କରି ଭାଜି ଦେବ ବୋଲେ ଆରାମସେ ଖାଇଦେସନ୍। ତ ଚାଲୁନ୍ ଫେର୍ ଦେଖିନଉନ୍ ଆଗ ପ୍ରଡ଼କ୍ଟଟା। ହାଇ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ତାର ଆଗରୁ ଚାଲୁନ୍ ମୁଇଁ ଗୋଟେ ପ୍ରଡ଼କ୍ଟଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫାର୍ଷ୍ଟ ସେ ପ୍ରଡ଼କ୍ଟଟା ଦେଖିନେମା ଆଉ ତାପରେ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଆଜି ଆପଣମାନଙ୍କ ଲାଗି ଗୋଟେ ବହୁତ ହି ଆମର ସବୁ ହେୟାରର ସଲ୍ୟୁସନ୍ ନେଇକରି ଆସିଛେଁ। ଦେଖୁନ୍, ଏଇଟା ହଉଛେ ନେଚର ସିଓରର ଜଙ୍କ ତେଲ। ନ୍ୟୁ ପ୍ୟାକେଜରେ ଏଇଟା ବନିଛେ। ଇ ତେଲଟା ନେଇକେ ଆଗରୁ ମୁଇଁ ଭିଡ଼ିଓ କରିଥିଲି ଗୋଟେ ଅଏଲ୍ର, ବାକି ଖାଲି ପ୍ୟାକେଜିଂଟା ଏଇଟା ଚେଞ୍ଜ ହେଇଛି, ବାକି ସେହି ସେମ୍ ସବୁ ଏଟା ବେନିଫିଟ୍ ଆପଣମାନେ ପାଇପାରିବେ। ଆଉ ବହୁତ ହି ବଢ଼ିଆ ପ୍ୟାକେଜିଂରେ ବନିଛେ। ଦେଖୁନ୍, ତାର ଡବାଟା ବି ମୁଇଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହଉଛି ଦେଖୁନ୍, ନେଚର ସିଓରର ଜଙ୍କ ତେଲ। ଏଇ ଡବାରେ ହିଁ ଆସିଥିଲା ଏଇଟା। ମୁଇଁ ସାଇଡ଼୍ ଲଗେଇଦେମି, ଆପଣମାନେ ଦେଖିନେବେ। ତ ଏଇଟା ମୁଇଁ କାଲି ରାତିରେ ଏଟାକେ ଲଗେଇକିରି ଆଜି ମୁଁ ଏଇଟା ୱାଶ୍ କରିକିରି ଆସିଛେ। ତ ମୋର ବାଲ୍ ବହୁତ ହି ସଫ୍ଟ ଆଉ ସାଇନି ସିଲ୍କି ଲାଗୁଛେ। ତା ଫ୍ରେଗନେନ୍ସଟା ଟିକେ ହାର୍ଡ଼ ଏ, ବଟ୍ ପୁରା ବଢ଼ିଆ କାମ କରସି। ଜଙ୍କ ତେଲରେ ନେଇକେ ସବୁ ସେହି ସେମ୍ ଅଛେ, ବଟ୍ ଟିକେ ଖାଲି ଚେଞ୍ଜ ହେଇଛେ, ଯେନ୍ଟାକି WNDW ଏଥିରେ ଅଛେ, ନୂଆ ପ୍ୟାକେଜରେ ମିକ୍ସ ହେଇଛି। ତ ଏଟାର ବେନିଫିଟ୍ କାଣା କାଣା, ଏଟାର ସବୁ ମୁଇଁ ଇନଗ୍ରିଡ଼ିଏଣ୍ଟସ୍ କାଣା କାଣା ଅଛେ, ସବୁ ଆପଣମାନଙ୍କୁ ଡିଟେଲ୍ସରେ ବତେଇଦେମି। ତ ଚାଲୁନ୍ ଦେଖିନେମା ଏଟାର ପ୍ୟାକେଜିଂ ଆଉ ସବୁ ଡିଟେଲ୍ସରେ ଆପଣମାନଙ୍କୁ ମୁଇଁ ବତେଇ ଦଉଛେ। ଚାଲୁନ୍ ଇହାଦେ ଦେଖିନେମା ପୁରା ପ୍ୟାକେଜିଂ ଆଉ କାଣା କାଣା ଅଛି, କେନ୍ତା ଅଛି ସବୁ ତେଲ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଯେ ନେଚର ସିଓର ଜଙ୍କ ତେଲଟା ନେଇକେ ଖାଲି ପ୍ୟାକେଜଟା ବଦଲିଛି, ଖାଲି ନୂଆ ଏଇଟା ଲଞ୍ଚ ହେଇଛେ, ନୂଆ ପ୍ୟାକେଜଟା, ବାକି ସେମ୍ ପୁରା ଆଗ ଯେନ୍ତା ଥିଲା ନେଇକେ ସେନ୍ତା ହିଁ ସବୁ ପ୍ରଡ଼କ୍ଟ ଅଛେ। ଆଉ ଏଥିରେ ଖାଲି ଆଡ଼୍ ହେଇଛେ ଗୋଟେ WNDW ଏନଗ୍ରୋସ୍ଡ ହେଇଛି। ଆର୍ ବେନିଫିଟ୍ ନାଇକେ ସେଇ ସେମ୍ ଆଜି ବି ସେଟା ଅଛେ। ଆଉ ଜାଣିଛନ୍ ଆପଣମାନେ, ଜଙ୍କ ଅଏଲ୍ ମାନେ ଆପଣମାନଙ୍କର ହେୟାର ଫଲ୍, ମାନେ କି ଆମର ଯେନ୍ ଫଙ୍ଗଲ୍ ଇନଫେକ୍ସନ୍ ହେଇଯାଏସି ରୁଟ୍ରେ, ସ୍କାଲ୍ପରେ ଯେନ୍ ଇନଫେକ୍ସନ୍ ନାଇଁ ହେଇଯାଏସି କେଁ, ସେଟାକେ ଦୂର କରସି। ଆଉ ଯାହା ବି ଆମର୍ ପ୍ରୋବ୍ଲେମ୍ ହେୟାରରେ ହଉଛେ ନାଇକେ, ପୁରା ପ୍ରାୟ ସବୁ ଆମକୁ ଦୂର କରୁଛି।
ଆଉ ନାଇକେଁ ଆପଣମାନେ ଜାନିଥିବେ, ଲିଚ୍ ଥେରାପି ନାଇକେଁ ବହୁତ ହି ପପୁଲାର ଏ। ଆଉ ଆମର୍ ଲିଚ୍ ଥେରାପିରେ ନାଇକେଁ ବ୍ଲଡ଼ ସାର୍କୁଲେସନ୍କେ ଠିକ୍ କରସି, ଆଉ ପୁରା ସିମ୍ପଲ୍ ଏ ସବୁ। କିନ୍ତୁ ଆମର୍ ଇହାଦେ ଯେନ୍ ବିଜି ଲାଇଫ୍ରେ ସମସ୍ତଙ୍କୁ ଟାଇମ୍ ହିଁ ନାଇନ କାହାରି ପାଖେ ଆମକୁ ଲଙ୍ଗ୍ କେନ୍ସି ପ୍ରୋସେସ୍ କରବାର୍ ଲାଗି। ତ ଆମେ ସବୁବେଲେ ସର୍ଟକଟ୍ ହିଁ ଚାହେଁସୁଁ। ତ ସେଥିର୍ଲାଗି ସବୁଥୁର୍ ମାନେ କି ସଲ୍ୟୁସନ୍ ଅଛେ ନେଚର୍ ସିଓର ଜଙ୍କ ତେଲରେ। ତ ଆପଣମାନେ ବି ଲିଙ୍କଟା ଡେସ୍କ୍ରିପସନ୍ରେ ଅଛେ। ଆପଣମାନଙ୍କର ଯଦି ଏସବୁ ପ୍ରୋବ୍ଲେମ୍ ହଉଛେ, ତ ଆପଣମାନେ ବି ଯାଇକରି ଅର୍ଡ଼ର କରୁନ୍। ତ ଇଟା ନେଇକେଁ ଆମର୍ ନେଚର୍ ସିଓର ଜଙ୍କ ତେଲଟା ପୁରା 100% ନେଚୁରାଲ୍ ଏ। ଆଉ ଆମର୍ ଯେନ୍ ମାନେ କି ବହୁତ ସାରା ପ୍ରୋବ୍ଲେମ୍ ଇହାଦେ ହେୟାର ଫଲ୍, ବ୍ଲାଇଣ୍ଡନେସ୍ ସବୁ କିଛି ହଉଛେ, ତାର୍ ସବୁଥିର୍ ସଲ୍ୟୁସନ୍ ଇ ଗୁଟେ ତେଲରେ ଅଛେ। ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ଅର୍ଡ଼ର କରୁନ୍। ଆଉ କାଣା ଦେଖୁଛନ୍ ଆପଣମାନେ ଭିଡ଼ିଓଟା ଆଉ ସବୁ ଜାଣି ବି ପାରଲେ, ସବୁ ମୁଇଁ ଆପଣମାନଙ୍କୁ ବତେଇ ଦେଇଛେଁ। ତ ଆପଣମାନଙ୍କର ହେୟାର ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଅଛେ, ସବୁ ପ୍ରୋବ୍ଲେମ୍ର ଏ ଗୁଟେ ତେଲରେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛେ। ତ ଯାଉନ୍ ଆଉ ଜଲ୍ଦି ଜଲ୍ଦି, ଲିଙ୍କଟା ଡେସ୍କ୍ରିପସନ୍ରେ ଅଛେ, ଅର୍ଡ଼ର କରୁନ୍। ଆଜିକାଲି ବିଜି ଲାଇଫ୍ରେ ନେଇକେ ଆମକୁ ସବୁବେଳେ ସର୍ଟକଟ୍ ହିଁ ଦରକାର ଥିସି। ତ ଆମେ କେନ୍ତା କରି କମ୍ ଟାଇମ୍ ଭିତରେ ନେଇକେ ଭଲ୍ ସାମାନ ପାଇମା, ଭଲ୍ ଜିନିଷ୍ ପାଇମା ଆଉ ଭଲ୍ ସବୁ ମାନେ ସ୍କିନ୍, ହେୟାର ସବୁ ଭଲ୍ ପାଇମା। ତ ଇଟା ହଉଛେ ବେଷ୍ଟ ଅଏଲ୍ ଏ ଆମର୍ ହେୟାର ଲାଗି, ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ଲାଗି। ଇହାଦେ ଯେନ୍ ଫଙ୍ଗଲ୍ ଇନଫେକ୍ସନ୍, ହେୟାର ଫଲ୍, ହେଟା ତ ମାନେ କି ନାଇଁ କହୁନ, ହେୟାର ଫଲ୍ଟା ତ ପୁରା ସମସ୍ତଙ୍କର, ପ୍ରାୟ ଲୋକଙ୍କର ହଉଛେ। ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ଅର୍ଡ଼ର କରୁନ୍, ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ସରଲା ଆମର୍ ନାସ୍ତା ନୁସ୍ତି ସମସ୍ତଙ୍କର ସରିଗଲା। ଆଉ ଇଶାନ ରେଡ଼ି ହେଇ ସାରିଲାନ, ରେଡ଼ି ହେଇକିରି ବସିଛେ ତାର୍ ଭ୍ୟାନ୍କେ ଟାକିକିରି। ଆଉ ଆଜି ଟିକେ ଟିକେ ଖରା ବାଦଲ ଖରା ବାଦଲ ହେନ୍ତା କରୁଛେ ପାଗଟା, ବାକି ପବନ ଦଉଛେ ଯେ ଟିକେ ଭଲ୍ ଲାଗୁଛେ। ଆମର୍ ବାବୁ ମାସ୍କ ପିନ୍ଧିକିରି ରେଡ଼ି ହେଇକିରି ବସିଛେ ନା ବେଟା? ପୁରା ରେଡ଼ି ହେଇ ସାରିଲାନ ଇଶାନ, ଆଉ ଭ୍ୟାନ୍ ଆସିଲେ ଯିବା। ଫେର୍ ଇଶାନ ଗଲା ପରେ ମୁଇଁ ରନ୍ଧା ବଢ଼ା କର୍ମି, କାଣା କର୍ମି କାଣା ନାଇଁ ସବୁ ଦେଖାମି। ଯଦି ନୂଆ କିଛି ରେସିପି ବନାମି କହୁନ୍ ତ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ନୂଆ ନାଇଁ ହେଲେ ବି ଯେନ୍ଟା ରାନ୍ଧମି ଟିକେ ଟିକେ ହେଲେ ଦେଖାମି। ଆଉ ଆପଣମାନେ ତ କାଁ କହେମି ଆଉ, ଭ୍ୟୁଜ୍ ତ ଦେଖୁଛନ୍, ବିଲକୁଲ ବି ଇହାଦେ ଭିଡ଼ିଓ ମାନେ ଭ୍ୟୁଜ୍ ପୁରା କମି ଯାଇଛି। ତ କିଛି କଥା ନାଇଁ, ଚାଲିଥାଉ। ଆର୍ ମୋର୍ କପଡ଼ା ଦେଖୁନ୍, ପୁରା ଗୁଟେ ସୋଫାରେ ସୋଫା ଥି ପୁରା ଫୁଲ୍ ଗଦେଇଛେ ସବୁ। ଯାଉଛେ ଚଉତିମି, ତାପରେ ହେଇକିରି ରନ୍ଧାବଢ଼ା। ରନ୍ଧାବଢ଼ା ଲେଟ୍ କେ କରୁଛେଁ, କାଏଁଯେ କି ଇଶାନ ତ 4:30 ବଜେ ଆଇବା, ପରୀ ଆଇବା 1:30 ବଜେ। 1:30 ବଜେ ଆସ୍ଲା ପରେ ଯାଇକିରି ଖାନା ପିନା ଆମର୍ ହେସି। ତ ହେଥିର୍ଲାଗି ଏତ୍କି ବେଲୁ କାଣା କରବ, ଏତ୍କି ବେଲୁ କରିଦେଲେ ନିକା ଥଣ୍ଡା ହେଇଯାଏସି, ଭଲ୍ ବି ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଲେଟ୍ ହିଁ କରସି। ଆଇଲା ତୋର୍ ଭେନ୍ କେ? 9:15 ବଜେ ଆଡ଼େ ଟାଇମ୍ ହେଇଛି, ଇହାଦେ 9 ବାଜିଛେ, ଆଉ 15-20 ମିନିଟ୍ ଗଲା ପରେ ଯାଇକିରି ଭେନ୍ ଆଇବା। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେଁ। ମୁଇଁ ଯାଉଛେଁ ଟିକେ ଇହାଦେ ନାନୀ ଘରକେ, ମାନେ ଚନ୍ଦ୍ରିକା ଘରକେ ଯାଉଛେଁ। ଆଉ ଖରା ଟିକେ ଟିକେ କରୁଛେ, ଇଶାନ ଗଲା ତ ନାନୀନ ଟିକେ କାମ୍ ଅଛେ, ଯାଏସି ନାନୀ ନିକେ ଟିକେ ଆଏସି, ଆଉ ତାରପରେ ଫେର୍ କଥା ହଉଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ। ଆସିଗଲି ମୁଇଁ ନାନୀ ଘରନୁ ଆସିଗଲିନ, ହେଇଗଲାନ 15-20 ମିନିଟ୍ କହୁନ୍ ତ। ଝାଲ ଦଉଛି। ଆଉ ଆସିକିରି ମୁଇଁ ଆଲୁ ଡାଲି ଥି ଆଲୁ ସିଝେଇ ଦେଇଥିଲି, ମୁଇଁ ଦେଖୁଛେଁ ବ୍ୟାକ୍ କ୍ୟାମେରା କରିକିରି। ଡାଲି ହେଇଯାଇଛେ, ନୁହେଁ ପରଛେଁ, ଏଇଟା ଆଲୁ ଗୁଟେ ସିଝେଇଥିଲି। ଆଉ ଏଇଟା ଆସିକିରି ମୁଇଁ ନେଇକେ ପୁଟଲକେ ଭାଜି ଦେଇଛେଁ। ଦେଖୁନ୍, ମୁଇଁ ପୁଟଲକେ ଛାନିକିରି ନାଇଁ ରାନ୍ଧବାର୍, ଆଜି ଭାଜିକିରି ରାନ୍ଧମି। ତ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ରାନ୍ଧମି। ଆଉ ଏଇଟା ପିଆଜ କାଟିକି ରଖିଛେଁ, ଡାଲି ପରଝିମି, ଆଉ ଏଇଟା ଲେସୁନ୍, ପିଆଜ ଆଉ ଅଦାକେ କାଟିକି ରଖିଛେଁ, ବାଟ୍ମି। ତ ତରକାରୀ କର୍ମା। ଇହାଦେ ଲାଇନ୍ ପଲେଇ ଯାଇଛେ, ଟିକେ ଅଟକିସି, ତାପରେ ଲାଇନ୍ ଆସ୍ଲେ ମସଲା ବାଟିକିରି ରାନ୍ଧମା। ଭାଜି ସାରିଲା କି ନେଇକେ ଲାଇନ୍ଟା ଟିକେ ପଲେଇ ଯାଇଛେ, ଗୋଟେ କାଣା ଗୋଟେ ମୋର୍ ବାହାରିଛି, ଗାଏ ବାହାରି ଯାଏସି ଦିନେ ଦିନେ। ଆଇଲା ଲାଇନ୍ ବି ଲାଗୁଛି, ଲାଇନ୍ ଆଇଲା। ପଙ୍ଖା ଚଲେଇଛନ୍, ଇଏ ଅଛନ୍ ଘରେ। ଆଜି ନି ଯାଇ କାହିଁ ଯିବେ, ଗାଡ଼ି ମାନେ ଆସୁଛନ୍, ସିଆଡ଼େ କାମ୍ ଥି ଯିବେ। ତ ଚାଲୁନ୍ ଫେର୍ ଲାଇନ୍ ଆସୁ, ମୁଇଁ ମସଲା ବାଟିଦେମି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ରାନ୍ଧଲା ବେଲେ କଥା ହଉଛେ। ଚାଲୁନ୍ ଇହାଦେ ରାନ୍ଧମା ପୁଟଲ୍ ତରକାରୀ। ଆଉ ସିମ୍ପଲ୍ ଏ, ମୁଇଁ ଯେନ୍ତା ନର୍ମାଲ୍ ରାନ୍ଧସି ସେନ୍ତା ହିଁ ସବୁଦିନ ରାନ୍ଧସି। ତ ଆଗ ତେଲ୍ ଟିକେ ଦେଇଦେଲି, ଫୁଟନ୍ ଟିକେ ଦେଇଦେଲି, ଆଉ ଏଇଟା ସବୁ ମସଲା ମାନେ ପାଏନ୍ ଥି ମୁଇଁ ବୁତରେଇକିରି ରଖିଦେମି। ଆଉ ଗୁଣ୍ଡ ମସଲା ମାନେ ଇହାଦେ ମୁଇଁ ଦେଇ ଦଉଛେଁ, ଆଉ ନାଇଁ ବାଟବାର୍ ନ ବେଶୀ। ଆଉ ଯେନ୍ତି ଦରକାର ପଡ଼୍ସି ନେକା ଜିରାକେ ଭାଜିକିରି ରଖିଥିସି, ଭାଜିଲା ଗୁଣ୍ଡ ମସଲାକେ ଦେଇଦେସି।
ଆଉ ଅଦା ଆଉ ପିଆଜ ଆଉ ଲେସୁନ୍କେ ବାଟିକିରି ରଖ୍ସି। ତ ଏଇଟାକି ସବୁ ମସଲାକେ ଆଗକୁ ବତରେଇ ଦଉଛେ ମୁଇଁ। ଦେଖୁନ୍, ପାନି ଟିକେ ଦେଇକିରି। ଆଉ ତାପରେ ଏଇଟା ମୋର୍ ଫୁଟନ୍ଟା ଫୁଟିଗଲାନ ଭଲସେ, ଏଇଟା ମସଲାକେ ମିଶେଇ ଦେଇଛେଁ। ଆଉ ଟିକେ ଜଷ୍ଟ ଇତି ମିଟ୍ ମସଲା ଦେଇ ଦେଇଛେଁ, ମିଟ୍ ମସଲା ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଫୁଟନ୍ଟା ଫୁଟିଗଲା ପରେ ତାପରେ ପିଆଜ ଦେଇଦେଲି ମୁଇଁ। ପିଆଜଟା ଭାଜି ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ତାପରେ ଇଥି ନେଇକା ତେଲ୍ ସାଙ୍ଗେ ପିଆଜ ସାଙ୍ଗେ ଟିକେ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେଲେ ତାର୍ କଲର୍ଟା ବହୁତ ବଢ଼ିଆ ଆଏସି। ବାକି ମୁଇଁ କେତେବେଳେ ବି ନେଇକେଁ କଲର୍ ମିର୍ଚା ୟୁଜ୍ ନାଇଁ କରେ। ମୁଇଁ ସବୁବେଳେ ଟିକେ ରାଗ, ବେଶୀ ରାଗ ନାଇଁ କହୁନ୍ ତ, ଏଭରେଷ୍ଟର ମିର୍ଚା ଗୁଣ୍ଡ ହିଁ, ମିର୍ଚା ପାଉଡ଼ରଟା ମୁଇଁ ୟୁଜ୍ କର୍ସି, ଯେନ୍ଟାକି କମ୍ ରାଗ ଲାଗ୍ସି, କମ୍ ରାଗ ଲାଗ୍ସି ଆଉ ଟିକେ ଜଷ୍ଟ କଲର୍ ଆଏସି। ଆଉ ଖାଲି କଲର୍ ମସଲା ମୁଇଁ କେଭେ ୟୁଜ୍ ନାଇଁ କରେ। ତାପରେ ମୁଇଁ ଏଇଟା ପିଆଜଟା ମୋର୍ ଟିକେ ଭାଜି ହେଇଗଲା ପରେ ଏଇଟା ତାପରେ ମୁଇଁ ଦେଇ ଦଉଛେଁ ପିଆଜ, ଲେସୁନ୍ ଆଉ ଅଦାକେ ଯେନ୍ ବାଟିକିରି ରଖିଥିଲି ପେଷ୍ଟ। ତାପରେ ଏଇଟାକେ ଟିକେ ଭଲସେ ଭାଜ୍ମା। ଆଉ ପୁଟଲ୍ ତରକାରୀ ମୁଇଁ ବହୁତ ଦିନ ହେଲାନ ନାଇଁ କରିଥାଇ, ତ ଭାବଲି ଚାଲ ଆଜି ଆପଣମାନଙ୍କର ସାଙ୍ଗେ ସେୟାର ବି କରିଦେସି ବୋଲିକିରି। ଆପଣମାନେ କହେସନ୍, କେତେ ଜଣ ଭଉଣୀ ଅଛନ୍, ଦିଦି ଯେନ୍ଟା ରାନ୍ଧିଲେ ସେଟା ଆମକୁ ଦେଖାବ ବୋଲିକିରି। ତ ଆଉ କାଣା ହେଲେ ଦେଖାମି? ଇଟା ହିଁ ମୋର୍ ଡେଲି ଲାଇଫ୍ ଏ, ଆଉ ଇଟା ହିଁ ମୋର୍ ବ୍ଲଗିଂ ଆଉ ଭିଡ଼ିଓ। ଆଉ ଯଦି ରେସିପି ନାଇଁ ଦେଖାମି କାଣା? ଆଉ ତ ଘରେ ସବୁ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦେଖେଇ ନାଇଁ ହୁଏ, ଆର୍ ଖାଲି କଥା ଗପି ବି ନାଇଁ ହୁଏ ନା। ତ ରେସିପି ବି ଦେଖିଲେ କେତେ ଜଣଙ୍କୁ ହେଲ୍ପ ବି ହେଇଯାଏସି। ତ ଏଇଟା ମୁଇଁ ଗ୍ରୀନ୍ ଟି ବନେଇଥିଲି, ତ ଗ୍ରୀନ୍ ଟି ଜଣେ, ହଁ, ଜଣେ କମେଣ୍ଟ କରିଥିଲେ ଭଉଣୀ କି ଦିଦି, ଗ୍ରୀନ୍ ଟିଟା କାମ କରସି କେଁ ବୋଲିକିରି। ହଁ, କାମ କରସି, ରେଗୁଲାର କଲେ କାମ କରବା, କିନ୍ତୁ ସେ ସାଙ୍ଗେ ଆମକୁ ଟିକେ ଏକ୍ସରସାଇଜ୍ କରବାର୍କେ ପଡ଼ବା, ଟିକେ ଡାଏଟ୍ ଫଲୋ କରବାକେ ପଡ଼ବା। ମାନେ କି ଡାଏଟ୍ ମାନେ ଖାନା ତ ଖାଇବେ, କିନ୍ତୁ ସେ ପୁରା ଯେତ୍କି ଦରକାର ଖାଇବେ। ମୁଇଁ କେଭେ ବି ଡାଏଟିଂ ନାଇଁ କରେ। ମୁଇଁ ସବୁଦିନ ଖାନା ମୋର୍ ଯେତ୍କି ଖାଇବାର୍ କଥା ସେତ୍କି ଖାଏସି, ତାର୍ ସାଙ୍ଗେ ସାଙ୍ଗେ ଏଇଟା ବି ଟିକେ ଟିକେ ପିଇସି। ଆଉ ଏଇଟା ମୋର୍ ଆକ୍ଚୁଆଲି ମୁଇଁ ମଝିରେ ବନ୍ଦ କରିଦେଇଥିଲି ଗ୍ରୀନ୍ ଟି, ଏଇଟା ଗ୍ରୀନ୍ ଟି ପିଇବାରଟା, ତ ରହିଯାଇଛେ ପୁରା ସେ ବଡ଼ ଡବାଟେ ଆଣି ପକେଇଥିଲି, ତ ରହିଯାଇଛି। ତ ଏଇଟା ଫେର୍ ମୁଇଁ ଦିନା ଦୁଇ ହେଲାନ ପିଇ ଦଉଛେଁ ଟିକେ ଟିକେ, କାଇଁ ଯେ ଖରାପ ହେବା କହିକିନା। ତ ଏଇଟା ତାପରେ ମୋର୍ ମସଲାଟା ଭାଜି ହେଇଗଲା, ତାପରେ ମୁଇଁ ଏଇଟା ଟମାଟର ଦେଇ ଦେଇଛେଁ। ଆଉ ଟମାଟରଟା ଭାଜି ହେବା, ତାପରେ ମୁଇଁ ନୁନ୍ ଦେଇଦେଲି ଏକା ସାଙ୍ଗେ। ନୁନ୍ ଦେଇଦେଲେ ନାଇକେଁ ଟମାଟରଟା ଭଲସେ ପୁରା ଘାକେ ବିଲିକିନା ଭାଜି ହେଇଯାଏସି। ଦେଖୁନ୍, ତାପରେ ଆଲୁ ଆଉ ପୁଟଲ୍କେ ମୁଇଁ ଦେଇ ଦେଇଛେଁ। ପୁଟଲ୍କେ ତ ସନ୍ତଲିକିରି ରଖିଥିଲି ମୁଇଁ, ଆଉ ଆଲୁକେ ସିଝେଇକିରି। ବେଶୀ ପୁଟଲ୍କେ ଛାନବେ, ଆଲୁକେ ଛାନବେ ବୋଲେ ଅତି ସେ ତେଲିଆ ତେଲିଆ ହେଇଯାଏସି ସବୁ, ଯେନ୍ଟାକି ଆମର୍ ଘରେ କେହି ବି ପସନ୍ଦ ନାଇଁ କରନ୍ ତେଲିଆ ତେଲିଆଟା। ଫେର୍ ବି ଯେନ୍ତା କଲେ ଦେଖିବେ, ତରକାରୀ ରାନ୍ଧିଲେ ନାଇକେଁ ସବୁ ତେଲ୍ ଟିକେ ବେଶୀ ହେସି ହିଁ ହେସି। ତ ହେଥିର୍ଲାଗି ବୋଲିକି ଆମର୍ ଘରେ ମସଲା ସବଜି ବେଶୀ ପସନ୍ଦ ନାଇଁ କରୁନ୍ କେହି। ତ ମୁଇଁ ପ୍ରାୟ ବହୁତ କମ୍ ମସଲା ତୁନ୍ ରାନ୍ଧସି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ପୁଟଲ୍ ତରକାରୀ। ମାନେ କି ମୁଇଁ ପାଏନ୍ ଦେଇଦେଲି ଇହାଦେ, ତାକେ ଫୁଟବାର୍କେ ଛାଡ଼ିଦେମା। ଆଉ ସିଝାଲା ଆଲୁ ଯେନ୍ସି ବି ଦେଲେ ନାଇକେଁ, ସିଝାଲା ଆଲୁ ଯଦି ଦେବେ କିନି ବୋଲେ ଦେଖୁନ୍, ପୁରା ବହଲିଆ ହେଇ ଏକା ଯାଏସି। ତ ରେଡ଼ି ହେଇଗଲା ମୋର୍ ପୁଟଲ୍ ତରକାରୀ। କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ବତାବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟି ସିଓର କରିଦେବେ।
ସରିଗଲା ରନ୍ଧା ବଢ଼ା ସବୁ ତ ସରଲା, ଖାଲି ଭାତଟା ହଉଛେ, ତାହେଲେ ଭାତଟା ଓହ୍ଲାମି। ଭାତଟା ଲାଷ୍ଟ ଟାଇମ୍ କାଁ କରି କରସି କି ପରି ଦେଖୁନ୍ ପୁରା 1:30 ବଜେ ଆଏବା, ଆଉ ସକାଲୁ ରାନ୍ଧି ଦେଇକିରି କାଁ କରମି ହେଲେ ଆମେ ପରି ଆଇଲେ ଯାଇକିରି ଖାନା ଖାଇସୁଁ। ତ ହେଥିର୍ଲାଗି ବୋଲିକିରି ଆଉ ବେଶୀ କରି ଇଶାନ ଲାଗି ବୋଲିକିରି, ଇଶାନ ଆଏବା ଆଉ 4:30 ବଜେ ଯାଇକିରି ଖାନା ଖାଏସି। ଦିନେ ଦିନେ ବୋଲସି କି ମତେ ଭୋକ୍ ନାଇଁ କରବାର୍ ମା, ମୁଇଁ ସାଙ୍ଗେ ସାଙ୍ଗେ ନାଇଁ ଖାଏ ବୋଲସି, ଖେଲି ବି ପଲାସି। ତ ହେଥିର୍ଲାଗି ମୁଇଁ ବୋଲସି କି ସକାଲୁ ଜଲ୍ଦି ଯଦି ଭାତ କରିଦେମି, ହେନ୍ତେ ତ ଥଣ୍ଡା ହେଇଯାଇଥିସି ନା ପୁରା, ନାଇଁ କହୁନ ଭାତର ଏଇଟା ଥିବା। ତ ହେଥିର୍ଲାଗି ବୋଲିକି ମୁଇଁ ଟିକେ ଲେଟ୍ରେ ଭାତ ରାନ୍ଧସି। ଆଉ ସବୁ ଖାନା ବି ଆମର୍ ହେନ୍ତେ ହିଁ ଲେଟ୍ ହିଁ ହେସି, ଆଉ ଗରମ ଗରମ ଖାନା ଖାଇଲେ ଭଲ୍ ଲାଗ୍ସି। ତ ରନ୍ଧାବଢ଼ା ତ ସରିଗଲା। ଆଉ ଇଶାନର ବେଡ଼ରୁମ୍ର ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଲଗେଇଥିଲି ଆଜି, ଯାଉଛେ ମୁଇଁ ବେଡ଼ସିଟ୍କେ ସବୁ ପକେଇ ପକା ଦେମି। ଆଉ ତାପରେ କପଡ଼ା ଲତା ଆଗକୁ ଚଉତିସି। ଇଟା ସବୁଥିରୁ ମତେ ଭିଡ଼ କାମ ବାଗି ଲାଗ୍ସି, ବାକି ଦୁନିଆ ସବୁ କିଛି ମତେ ଭିଡ଼ କାମ ନାଇଁ ଲାଗେ, ମତେ ଏଇ କପଡ଼ା ଚଉତା ଲାଗେ ସବୁଥିରୁ ବେଶୀ ଭିଡ଼ ବାଗି ଲାଗ୍ସି। ତ କପଡ଼ା ସବୁ ଅଛି ଇଟା, ଯାଏସି ଆଗକୁ ଚଉତି ଦେମି। ଆଉ ତାରପରେ ପରି ଆଇଲେ ଫେର୍ ଆସ୍ବା, ସେ ଗାଧବା, ତାପରେ ଖାନା ପିନା। ଗାଧିକିରି ଯାତା, ବାକି ହେତ୍କି ସକାଲୁ ଛୁଆକେ କାଣା ଗୁଧାବ, ହେନ୍ତେ ବି ଥଣ୍ଡା ହେଇଯାଏସି ତାହାକେ। ଆଉ ଟାଇମ୍ ନାଇଁ ହୁଏ ନା, ସେ ଟିକେ ଉଠି ନାଇଁ ପାରେ ଜଲ୍ଦି। ମୁଇଁ ତାହାକେ ଉଠଉନ୍ ଉଠଉନ୍ ଅଧା ଘଣ୍ଟା ଲାଗିଯାଏସି। ଇଆଡ଼େ ମୁଇଁ ଅଧା ଟିଫିନ୍ ବନେଇ ସାରସି ଆର୍ ତାହାକେ ଉଠାସି। ଆପଣମାନେ ତ ଦେଖିଛନ୍, ମୁଇଁ ଦେଖେଇଛେଁ ବହୁତ ଥର ଆପଣମାନଙ୍କୁ। ତ ହେନ୍ତା ହେସି ବୋଲିକି ତାହାକେ ଟିକେ ଲେଟ୍ ହେସି ବୋଲେ ଆସ୍ବା ଆଉ ଗାଧବା, ଏତ୍କି ଗରମ ବି ଲାଗୁଛି, ପୁରା ରିଗି ରିଗି ଯାଉଛି, ହେଥିର୍ଲାଗି ବୋଲିକିରି। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ।